ବନ୍ଧୁଗଣ, ରୁବିରେ ହ୍ୱାଇଲ୍ ଆଣ୍ଡ ଅନ୍ଟିଲ୍ ଲୁପ୍ସ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ବ୍ୟବହାର କରି ଶିଖିବା while loop, until loop, redo ଓ ବ୍ରେକ୍। ଆମେ ବ୍ୟବହାର କରୁଛୁ ଉବୁଣ୍ଟୁ ଲିନକ୍ସ ଭର୍ସନ 12.04, ରୁବି 1.93। ଏହି ଟ୍ୟୁଟୋରିଆଲର ଅନୁସରଣ ପାଇଁ ଆପଣଙ୍କର ଇଣ୍ଟରନେଟ୍ ସଂଯୋଗ ଥିବା ଆବଶ୍ୟକ। ଆପଣଙ୍କର ଲିନକ୍ସ କମାଣ୍ଡ, ଟର୍ମିନାଲ ଓ ଟେକ୍ସଟ ଏଡିଟର ଉପରେ ମଧ୍ୟ ଜ୍ଞାନ ଥିବା ଆବଶ୍ୟକ। ଯଦି ନୁହେଁ, ତେବେ ସମ୍ପର୍କିତ ଟ୍ୟୁଟୋରିଆଲ ପାଇଁ ଦୟାକରି ଆମ ୱେବସାଇଟ୍ ଦେଖନ୍ତୁ। ଆରମ୍ଭ କରିବା ପୂର୍ବରୁ ମନେ ପକାନ୍ତୁ, ବହୁ ଆଗରୁ ଆମେ TTT directory ତିଆରି କରିସାରିଛେ। ଚାଲନ୍ତୁ ସେହି ଡାଇରେକ୍ଟୋରୀକୁ ଯିବା। ତାପରେ ruby-tutorial ଓ looping-statements ଡାଇରେକ୍ଟୋରୀକୁ ଯିବା। ବର୍ତ୍ତମାନ ଆମେ ଏହି ଫୋଲ୍ଡରରେ ଅଛେ। ଚାଲନ୍ତୁ ଆଗକୁ ଯିବା। ରୁବିରେ ହ୍ୱାଇଲ୍ ଲୂପ୍ ପାଇଁ ସିଣ୍ଟାକ୍ସ ନିମ୍ନରେ ଦିଆଯାଇଛି: While boolean expression Ruby code end। ଚାଲନ୍ତୁ ଉଦାହରଣ ଦେଖିବା। ମୌଳିକ ସ୍ତରର ରୁବି ଟ୍ୟୁଟୋରିଆଲ୍ସରେ ଦର୍ଶାଯାଇଥିବା ଭଳି gedit ରେ ଗୋଟିଏ ନୂଆ ଫାଇଲ୍ ସୃଷ୍ଟି କରନ୍ତୁ। ଏହାକୁ while-loop.rb ନାମ ଦିଅନ୍ତୁ। ମୋ ପାଖରେ ହ୍ୱାଇଲ୍ ଲୂପର ଗୋଟିଏ କାର୍ଯ୍ୟକାରୀ ଉଦାହରଣ ଅଛି। ବର୍ତ୍ତମାନ ଟର୍ମିନାଲକୁ ଫେରି ଚାଲନ୍ତୁ ଏବଂ ଟାଇପ୍ କରନ୍ତୁ gedit while-loop.rb &। ଟ୍ୟୁଟୋରିଆଲକୁ ପଜ୍ କରନ୍ତୁ, ଆପଣ ଦେଖିଥିବା ଭଳି କୋଡ୍ ଟାଇପ୍ କରନ୍ତୁ। ଏହି ଉଦାହରଣରେ ମୁଁ ଗୋଟିଏ ହ୍ୱାଇଲ୍ ଲୂପର ଘୋଷଣା କରିଛି। ପ୍ରଥମେ ଗୋଟିଏ ଲୋକାଲ ଭେରିଏବଲ i ଘୋଷଣା କରନ୍ତୁ ଏବଂ ଏହାକୁ ଭାଲ୍ୟୁ 0 ସହିତ ଇନିସିଆଲାଇଜ କରନ୍ତୁ। ତାପରେ ଗୋଟିଏ ହ୍ୱାଇଲ୍ ଲୂପର ଘୋଷଣା କରନ୍ତୁ। ଭେରିଏବଲ i -10 ଠାରୁ ବଡ଼ ଥିଲା ପର୍ଯ୍ୟନ୍ତ ଏହି ଲୂପଟି ନିଷ୍ପାଦିତ ହେଉଥିବ। ହ୍ୱାଇଲ୍ ଲୂପ୍ ମଧ୍ୟରେ ଘୋଷିତ ହୋଇଥିବା puts method output ପ୍ରଦର୍ଶନ କରିବ। ଆଉଟପୁଟ୍ ପ୍ରଦର୍ଶିତ ହେଲା ପରେ i ର ଭାଲ୍ୟୁକୁ 1 କମାଇ ଦିଅନ୍ତୁ। ପରବର୍ତ୍ତୀ ଇଟରେସନ ପୂର୍ବରୁ i ଏହି କ୍ରମହ୍ରାସ ଭାଲ୍ୟୁକୁ ଆପଣାଇ ନେବ। ଭେରିଏବଲ i ପ୍ରତ୍ୟେକ ଇଟିରେସନରେ କ୍ରମ ହ୍ରାସ ହେବ। I value -10 ପ୍ରାପ୍ତ ହେଲା ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏହି ବିନ୍ଦୁରେ ହ୍ୱାଇଲ୍ କଣ୍ଡିସନ ବିଫଳ ହେବ। ଏହା ପରବର୍ତ୍ତୀ ସୋପାନରେ ଲୂପର ବାହାରକୁ ଆସିଯିବ ଏବଂ ଆଉଟପୁଟ୍ ପ୍ରିଣ୍ଟ କରିବା ବନ୍ଦ କରିଦେବ। ବର୍ତ୍ତମାନ ଟର୍ମିନାଲକୁ ଫେରିଆସନ୍ତୁ ଏବଂ ଟାଇପ୍ କରନ୍ତୁ ruby while-loop.rb ଏବଂ ଆଉଟପୁଟ୍ ଦେଖନ୍ତୁ। ଆଉଟପୁଟ୍ 0 ଠାରୁ ଆରମ୍ଭ କରି -9 ପର୍ଯ୍ୟନ୍ତ ଗୋଟିଏ ସଂଖ୍ୟାର ତାଲିକାକୁ ଧାରଣ କରିବ। ବର୍ତ୍ତମାନ ଆପଣ ନିଜର ହ୍ୱାଇଲ୍ ଲୂପ୍ ଲେଖିବା ପାଇଁ ସମର୍ଥ ହେବେ। ଚାଲନ୍ତୁ ପରବର୍ତ୍ତୀ ଅନ୍ଟିଲ୍ ଲୂପ୍ ଦେଖିବା। ରୁବିରେ ଅନ୍ଟିଲ୍ ଲୂପ୍ ପାଇଁ ସିଣ୍ଟାକ୍ସ ନିମ୍ନରେ ଦିଆଯାଇଛି: Until boolean expression Ruby code end। ଚାଲନ୍ତୁ ଗୋଟିଏ ଉଦାହରଣ ଦେଖିବା। ବର୍ତ୍ତମାନ ଟର୍ମିନାଲକୁ ଫେରି ଚାଲନ୍ତୁ ଏବଂ ଟାଇପ୍ କରନ୍ତୁ gedit until-loop.rb &। ଟ୍ୟୁଟୋରିଆଲକୁ ପଜ୍ କରନ୍ତୁ, ଆପଣ ଦେଖିଥିବା ଭଳି କୋଡ୍ ଟାଇପ୍ କରନ୍ତୁ। ଏହି ଉଦାହରଣରେ ମୁଁ ଗୋଟିଏ ଅନ୍ଟିଲ୍ ଲୂପର ଘୋଷଣା କରିଛି। ପ୍ରଥମେ ଗୋଟିଏ ଲୋକାଲ ଭେରିଏବଲ i ଘୋଷଣା କରନ୍ତୁ ଏବଂ ଏହାକୁ 0 ସହିତ ଇନିସିଆଲାଇଜ କରନ୍ତୁ। ତାପରେ ଗୋଟିଏ ଅନ୍ଟିଲ୍ ଲୂପର ଘୋଷଣା କରନ୍ତୁ। ଭେରିଏବଲ i -10 ଠାରୁ ବଡ଼ ଥିଲା ପର୍ଯ୍ୟନ୍ତ ଏହି ଲୂପଟି ନିଷ୍ପାଦିତ ହେଉଥିବ। Puts method output ପ୍ରଦର୍ଶନ କରିବ। ଆଉଟପୁଟ୍ ପ୍ରଦର୍ଶିତ ହେଲା ପରେ i ର ଭାଲ୍ୟୁକୁ 1 କମାଇ ଦିଅନ୍ତୁ। ପରବର୍ତ୍ତୀ ଇଟିରେସନ ପୂର୍ବରୁ i ଏହି କ୍ରମହ୍ରାସ ଭାଲ୍ୟୁକୁ ଆପଣେଇ ନେବ। ଭେରିଏବଲ i ପ୍ରତ୍ୟେକ ଇଟିରେସନରେ କ୍ରମହ୍ରାସ ହେବ। I value -11 ପ୍ରାପ୍ତ ହେଲା ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏହି ବିନ୍ଦୁରେ ହ୍ୱାଇଲ୍ କଣ୍ଡିସନ ବିଫଳ ହେବ। ଏହା ପରବର୍ତ୍ତୀ ସୋପାନରେ ଲୂପର ବାହାରକୁ ଆସିଯିବ ଏବଂ ଆଉଟପୁଟ୍ ପ୍ରିଣ୍ଟ କରିବା ବନ୍ଦ କରିଦେବ। ବର୍ତ୍ତମାନ ଟର୍ମିନାଲକୁ ଫେରିଆସନ୍ତୁ ଏବଂ ଟାଇପ୍ କରନ୍ତୁ ruby until-loop.rb ଏବଂ ଆଉଟପୁଟ୍ ଦେଖନ୍ତୁ। ଆଉଟପୁଟ୍ 0 ଠାରୁ -10 ମଧ୍ୟରେ ଥିବା ସଂଖ୍ୟାଗୁଡ଼ିକର ତାଲିକାକୁ ଧାରଣ କରିବ। ବର୍ତ୍ତମାନ ରୁବିରେ ଆପଣ ନିଜର ଅନ୍ଟିଲ୍ ଲୂପ୍ ଲେଖିବା ପାଇଁ ସମର୍ଥ ହେବେ। ବର୍ତ୍ତମାନ ଚାଲନ୍ତୁ ରିଡୁ କନଷ୍ଟ୍ରକ୍ଟକୁ ଦେଖିବା। ରୁବିରେ ରିଡୁ ପାଇଁ ସିଣ୍ଟାକ୍ସ ନିମ୍ନରେ ଦିଆଯାଇଛି: A collection of objects, each do item, ଗୋଟିଏ conditional statement, Ruby code, redo, end conditional, end loop। ମୋ ପାଖରେ ରିଡୁ ଲୂପର ଗୋଟିଏ କାର୍ଯ୍ୟକାରୀ ଉଦାହରଣ ଅଛି। ବର୍ତ୍ତମାନ ଟର୍ମିନାଲକୁ ଫେରି ଚାଲନ୍ତୁ ଏବଂ ଟାଇପ୍ କରନ୍ତୁ gedit redo-loop.rb &। ଟ୍ୟୁଟୋରିଆଲକୁ ପଜ୍ କରନ୍ତୁ ଏବଂ ଆପଣ ଦେଖିଥିବା ଭଳି କୋଡ୍ ଟାଇପ୍ କରନ୍ତୁ। ଏହି ଉଦାହରଣରେ ଗୋଟିଏ ଇଚ୍ ଲୂପର ଘୋଷଣା କରନ୍ତୁ। 10 ରୁ 20 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟରେ ଇଟରେଟ୍ କରିବା ପାଇଁ ଗୋଟିଏ ଇଚ୍ ଲୂପର ଘୋଷଣା କରନ୍ତୁ।
ତାପରେ ଆମେ ଗୋଟିଏ if conditional ଷ୍ଟେଟମେଣ୍ଟକୁ ପରିଭାଷିତ କରିବା। 10 ରୁ 20 ମଧ୍ୟରେ ଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ଲୂପ୍ ଟି ନିଷ୍ପାଦିତ ହେବ। ଏହା ଇନର କଣ୍ଡିସନାଲ ଯାହା if conditional block ମଧ୍ୟରେ ପ୍ରବେଶ କରିବ ଯଦି କେବଳ i ର ଭାଲ୍ୟୁ 20 ସହିତ ସମାନ ହୁଏ। ଇଚ୍ ଲୂପ୍ ମଧ୍ୟରେ ଘୋଷିତ ହୋଇଥିବା puts method output ପ୍ରଦର୍ଶନ କରେ। ପ୍ରୋଗ୍ରାମ ଯଦି ଥରେ if conditional block ମଧ୍ୟରେ ପ୍ରବେଶ କରେ, ଏହା ପ୍ରଥମେ ଆଉଟପୁଟ ପ୍ରିଣ୍ଟ କରିବ। ତାପରେ ଏହା ରିଡୋ କୁ ନିଷ୍ପାଦନ କରିବ। ରିଡୋ ସମ୍ପୂର୍ଣ୍ଣ ଭିତରେ ଥିବା ଲୂପର ଇଟରେସନକୁ ନିଷ୍ପାଦନ କରିବ। ଲୂପ୍ କଣ୍ଡିସନକୁ ଯାଞ୍ଚ ନକରି ଏହାକୁ କରିଥାଏ। ଆମ କଣ୍ଡିସନ ହେଉଛି if i equal to 20। ପରିଣାମ ଏକ ଅସୀମ ଲୂପ୍ ହେବ ଯେହେତୁ i ର ଭାଲ୍ୟୁ 20 ଠାରୁ ବଦଳିବ ନାହିଁ। ବର୍ତ୍ତମାନ ଟର୍ମିନାଲକୁ ଫେରି ଚାଲନ୍ତୁ ଏବଂ ଟାଇପ୍ କରନ୍ତୁ ruby space redo hyphen loop dot rb ଏବଂ ଆଉଟପୁଟ ଦେଖନ୍ତୁ। ଆଉଟପୁଟ ଗୋଟିଏ ଇନଫାନାଇଟ୍ ଲୂପ୍ ହେବ ଯାହାର ଶେଷ ନାହିଁ। ଅସୀମ ଲୂପକୁ ବାହାର କରିବା ପାଇଁ Ctrl+C ଦାବନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ବ୍ରେକ୍ ଷ୍ଟେଟମେଣ୍ଟ ଦେଖିବା। ରୁବିରେ ବ୍ରେକ୍ ଷ୍ଟେଟମେଣ୍ଟ ପାଇଁ ସିଣ୍ଟାକ୍ସ ହେଉଛି a looping statement, a conditional statement, break, end conditional, Ruby code, end loop. ଚାଲନ୍ତୁ ଗୋଟିଏ ଉଦାହରଣ ଦେଖିବା। ବର୍ତ୍ତମାନ ଟର୍ମିନାଲକୁ ଫେରି ଚାଲନ୍ତୁ ଏବଂ ଟାଇପ୍ କରନ୍ତୁ gedit space break hyphen loop dot rb space ampersand। ଟ୍ୟୁଟୋରିଆଲକୁ pause କରନ୍ତୁ ଏବଂ ଆପଣ ଦେଖିଥିବା ଭଳି କୋଡ୍ ଟାଇପ୍ କରନ୍ତୁ। ଏହି ଉଦାହରଣରେ ଗୋଟିଏ ଇଚ୍ ଲୂପର ଘୋଷଣା ହୋଇଛି। ଆମେ ପୂର୍ବରୁ ବ୍ୟବହାର କରିଥିବା ଭଳି ଏହା ସମାନ ଅଟେ। Puts method ଏଠାରେ 11 ଠାରୁ 19 ପର୍ଯ୍ୟନ୍ତ ସଂଖ୍ୟାର ଆଉଟପୁଟ ପ୍ରଦର୍ଶନ କରିବ। ଥରେ ଭାଲ୍ୟୁ 20 ହୋଇଗଲେ ପ୍ରୋଗ୍ରାମ କଣ୍ଡିସନାଲ if block ମଧ୍ୟରେ ପ୍ରବେଶ କରିବ। ଏହି ବିନ୍ଦୁରେ ଏହା ବ୍ରେକ୍ ଷ୍ଟେଟମେଣ୍ଟର ସମ୍ମୁଖୀନ ହେବ ଏବଂ ଲୂପରୁ ବାହାର ହୋଇଯିବ। ବର୍ତ୍ତମାନ ଟର୍ମିନାଲ ଖୋଲନ୍ତୁ ଏବଂ ଟାଇପ୍ କରନ୍ତୁ ruby space break hyphen loop dot rb ଏବଂ ଆଉଟପୁଟ ଦେଖନ୍ତୁ। ଆଉଟପୁଟ 10 ରୁ 19 ମଧ୍ୟରେ ସଂଖ୍ୟାକୁ ଧାରଣ କରିବ। ବର୍ତ୍ତମାନ ଆପଣ ନିଜର ବ୍ରେକ୍ କନଷ୍ଟ୍ରକ୍ଟ ଲେଖିବା ପାଇଁ ସକ୍ଷମ ହେବେ। ଏହା ଆମକୁ ଏହି ସ୍ପୋକନ ଟ୍ୟୁଟୋରିଆଲର ସମାପ୍ତିକୁ ଆଣେ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲରେ ଆମେ ବ୍ୟବହାର କରି ଶିଖିଲେ while loop, until construct, redo, break construct। ଏକ ଆସାଇନମେଣ୍ଟ ଭାବେ ଗୋଟିଏ ସଂଖ୍ୟାର ପରିସର ଯାହା 100 ରୁ 115 ଇନକ୍ଲୁସିଭ ପର୍ଯ୍ୟନ୍ତ ଅଟେ ଫାରେନହାଇଟକୁ ରିପ୍ରେଜେଣ୍ଟ କରିବ। ଉପଯୁକ୍ତ ଲୂପ୍ କନଷ୍ଟ୍ରକ୍ଟ ବ୍ୟବହାର କରି ଗୋଟିଏ ରୁବି ପ୍ରୋଗ୍ରାମ ଲେଖନ୍ତୁ ଯାହା ଫାରେନହାଇଟରୁ ସେଲସିୟସକୁ ରୂପାନ୍ତରର ଫର୍ମୁଲାକୁ ବ୍ୟବହାର କରେ। ପ୍ରଦତ୍ତ ସଂଖ୍ୟା ରେଞ୍ଜର ବିପକ୍ଷରେ ଆଉଟପୁଟ ପ୍ରଦର୍ଶନ ପାଇଁ ତାପମାତ୍ରା ଗୋଟିଏ ନିର୍ଦ୍ଦିଷ୍ଟ ଡିଗ୍ରୀ ସେଲସିୟସକୁ ପହଞ୍ଚିଲା ଏବଂ ଅସହ୍ୟ ହେଲା ଯେତେବେଳେ ତାପମାତ୍ରା ସେଲସିୟସରେ 32 ଡିଗ୍ରୀ ସେଲସିୟସ ଉପରକୁ ଚାଲିଯିବ। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ ନାହିଁ, ଏହାକୁ ଡାଉନଲୋଡ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/nmeict-intro ରେ ଉପଲବ୍ଧ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।